ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର 87 ବର୍ଷରେ ପରଲୋକ ଘଟିଛି। 1932 ମସିହା ନଭେମ୍ବର 26 ତାରିଖରେ ଜନ୍ମିତ ସ୍ୱର୍ଗତ ପଣ୍ଡା ଖାଲି ଓଡ଼ିଶା ନୁହେଁ, ଭାରତୀୟ ଶିଳ୍ପ ଜଗତରେ ମଧ୍ୟ ବେଶ ଜଣାଶୁଣା ନାଁ ଥିଲେ। ତାଙ୍କ ଉଦ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 1961 ମସିହାରେ ସେ ପ୍ରତିଷ୍ଠା କରିଥିଲେ ରାଜ୍ୟର ସର୍ବବୃହତ୍ ଫେରୋ ଆଲଏସ୍ କାରଖାନା ଇମ୍ଫା, ଯାହା ଆଜି ସାରା ବିଶ୍ୱରେ ପରିଚିତ। ଶିଳ୍ପପତି ସହିତ ସେ ଏକାଧାରରେ ଜଣେ ବୈଜ୍ଞାନିକ ମଧ୍ୟ ରହିଥିଲେ। ତାଙ୍କ ପରଲୋକରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି। ଏପରିକି ସେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର 87 ବର୍ଷରେ ପରଲୋକ ଘଟିଛି। 1932 ମସିହା ନଭେମ୍ବର 26 ତାରିଖରେ ଜନ୍ମିତ ସ୍ୱର୍ଗତ ପଣ୍ଡା ଖାଲି ଓଡ଼ିଶା ନୁହେଁ, ଭାରତୀୟ ଶିଳ୍ପ ଜଗତରେ ବେଶ ଜଣାଶୁଣା ନାଁ ଥିଲେ। ତାଙ୍କ ଉଦ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 1961 ମସିହାରେ ସେ ପ୍ରତିଷ୍ଠା କରିଥିଲେ ରାଜ୍ୟର ସର୍ବବୃହତ୍ ଫେରୋ ଆଲଏସ୍ କାରଖାନା ଇମ୍ଫା, ଯାହା ଆଜି ସାରା ବିଶ୍ୱରେ ପରିଚିତ। ଶିଳ୍ପପତି ସହିତ ସେ ଏକାଧାରରେ ଜଣେ ବୈଜ୍ଞାନିକ ମଧ୍ୟ ରହିଥିଲେ। ତାଙ୍କ ପରଲୋକରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ବିଶ୍ୱଦେବ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ବଂଶୀଧର ପଣ୍ଡା ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି, କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଆକ୍ଚୁଆଲି ବଂଶୀଧର ପଣ୍ଡା ହେଉଛି ଓଡ଼ିଶା ଶିଳ୍ପର ଜଣେ ମାର୍ଗଦର୍ଶକ। ଓଡ଼ିଶାରେ ଯେତେ ଗୁଡ଼ିଏ ଶିଳ୍ପ, ଆଜିକା ଯୁଗରେ ଯେତେ ଗୁଡ଼ିଏ ଶିଳ୍ପ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମାଇଲଷ୍ଟୋନ ହେଉଛନ୍ତି ଶ୍ରୀଯୁକ୍ତ ପଣ୍ଡା। ତାଙ୍କର ବିୟୋଗରେ ଓଡ଼ିଶାର ଜଣେ ଶିଳ୍ପ ଜଗତର ଭୀଷ୍ମ ପିତାମହ ଓଡ଼ିଶା ଆଜି ହରେଇଛି। ଆଉ ସେଥିପାଇଁ ମୁଁ କଳିଙ୍ଗ ଚାମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରୁ ଆମେ ମଧ୍ୟ ଏକ ଶୋକ ସଭା ଆଜି ସନ୍ଧ୍ୟାବେଳକୁ ଡାକିଛୁ। ଆଉ ମୁଁ ଆଶା କରିବି ଯେ ଓଡ଼ିଶାରେ ଯୋଉ କ୍ଷତି ହେଲା, ତାଙ୍କର ଅଲ୍ଟରନେଟିଭରେ କୌଣସି ଲୋକ ତାଙ୍କର ଜାଗା ନେଇପାରିବ ନାହିଁ। ଏବଂ ରାଜ୍ୟ ସରକାର ଓଡ଼ିଶାରେ ଶିଳ୍ପ ପାଇଁ ଯେତିକି କାମ କରୁଛନ୍ତି, ତାଙ୍କ ପାଇଁ ଓଡ଼ିଶାରେ ଗୋଟେ ଶିଳ୍ପ ଯୋଉ ଶିଳ୍ପାଞ୍ଚଳ କରୁଛନ୍ତି, ଗୋଟେ ଓଡ଼ିଶାରେ ଗୋଟେ ପର୍ଟିକୁଲାର ଶିଳ୍ପାଞ୍ଚଳ, ବଂଶୀଧର ପଣ୍ଡା ଶିଳ୍ପାଞ୍ଚଳ ବି ଗୋଟେ କରିକିରି ତାଙ୍କ ଆତ୍ମାକୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଓଡ଼ିଶାରେ ଶିଳ୍ପ ପାଇଁ ଏତିକି କଲେ। କଳିଙ୍ଗ ଚାମ୍ବର ଅଫ କମର୍ସ ତାଙ୍କ ପୁରା ସଂସ୍ଥା ପ୍ରତି, ଓଡ଼ିଶା ପ୍ରତି ତାଙ୍କର ସମବେଦନା ଏବଂ ଦୁଃଖ ପ୍ରକାଶ କରୁଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ବଂଶୀଧର ପଣ୍ଡାଙ୍କର ମାନେ ଅଲ୍ଟରନେଟିଭ ବିକଳ୍ପ କେହି ନାହାନ୍ତି, ଯାହା ଆପଣ କହୁଛନ୍ତି। ଓଡ଼ିଶା ଶିଳ୍ପ ଜଗତର ମାର୍ଗଦର୍ଶକ ସିଏ ଥିଲେ। ସେମିତି କିଛି ଅନୁଭୂତି ଆପଣଙ୍କର ଅଛି ବଂଶୀଧର ପଣ୍ଡାଙ୍କ ସହିତ, ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
Thank you.
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଶୁଣିପାରୁଛନ୍ତି, କାରଣ ବର୍ତ୍ତମାନ ଆପଣ କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ରହିଛନ୍ତି ଏବଂ ବଂଶୀଧର ପଣ୍ଡା ମଧ୍ୟ ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ରହିଥିଲେ। ତ ସେମିତି କିଛି ଆପଣଙ୍କର ବଂଶୀଧର ପଣ୍ଡାଙ୍କର ସହିତ ସେମିତି କିଛି ଅନୁଭୂତି ଅଛି, ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଆଜ୍ଞା, ଆକ୍ଚୁଆଲି ଶ୍ରୀଯୁକ୍ତ ପଣ୍ଡାଙ୍କର ପ୍ରାଇମ ଫୋକସ୍ କେବେ ବି ଅର୍ଥ ଉପାର୍ଜନ ନଥିଲା। ଶ୍ରୀଯୁକ୍ତ ପଣ୍ଡାଙ୍କର ଯେତେ ବି ତାଙ୍କର ଭିଜନ ଥିଲା, ଷ୍ଟାର୍ଟିଂ ଫ୍ରମ୍ 1962ରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ଭିଜନ ଥିଲା, ସେ ବିଦେଶରେ ଥିଲେ, ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ରାୟଗଡ଼ା ଭଳିଆ ଗୋଟେ ଅନୁନ୍ନତ ଜାଗାରେ ଗୋଟେ ଶିଳ୍ପ କରିବା, that ଗୋଟେ ବିଶାଳ ଶିଳ୍ପ କରିବା, ଓଡ଼ିଶା ଶିଳ୍ପ ଜଗତ ପାଇଁ ଗୋଟେ ବିପ୍ଳବ ଅଟେ। ଆଉ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଇଣ୍ଟରାକ୍ସନରେ ବି ଆସେ, ଏବେ ତ ବହୁତ ଦିନ ହେଲାଣି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ ହଉନି, ମଝିରେ ମଝିରେ ବହୁତ ଇଣ୍ଟରାକ୍ସନ ହଉଥିଲା। ସେ ସବୁବେଳେ କହନ୍ତି, ଓଡ଼ିଶା ଏତେ ପଛରେ କାହିଁକି ଅଛି? ଓଡ଼ିଶାରେ ଆମ ପାଖରେ ଭଲ ପାଣି ଅଛି, ଭଲ ପବନ ଅଛି, ଆମର ପାଗ ବି ଅନୁକୂଳ, ଯୋଉଟା ୟୁରୋପ କି ଆମେରିକାରେ ଏମିତି ପାଗ ନାହିଁ। ତା ସତ୍ତ୍ୱେ ବି ଓଡ଼ିଶାରେ ଶିଳ୍ପ କାହିଁକି ଆସୁନି? ତେଣୁ ତାଙ୍କର ଯୋଉ ଥ୍ରଷ୍ଟ ଥିଲା, ସେଇ ପ୍ରତ୍ୟେକ ଶିଳ୍ପୋଦ୍ୟୋଗୀ ମାନଙ୍କର, ଇଭେନ ଆଜିକାଲି ଯୁଗରେ ଯୋଉ ସବୁ ବଡ ବଡ ଶିଳ୍ପାଞ୍ଚଳ ଆସିଛନ୍ତି, କାହାର ସେମିତି ଥ୍ରଷ୍ଟ ନଥିଲା। ଆଉ ମୁଁ ଆଶା କରିବି ଯେ ତାଙ୍କର ଯୋଉ ଭିଜନ ଥିଲା, ତାଙ୍କର ଭିଜନକୁ ନେଇକିନା ଓଡ଼ିଶା ଶିଳ୍ପୋଦ୍ୟୋଗୀ ମାନଙ୍କୁ ତାଙ୍କର ଭିଜନକୁ ନେଇକିନା ଗୋଟେ କିଛି ଗୋଟେ ବିରାଟ ଆକାରରେ ଗୋଟେ କିଛି କରାଯାଉ, ଯୋଉଥିରେ କି ଶିଳ୍ପ ଜଗତ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ।
ଆଜ୍ଞା, ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ଥିଲେ ବଂଶୀଧର ପଣ୍ଡା, ଓଡ଼ିଶା ଶିଳ୍ପର ମାର୍ଗଦର୍ଶକ ଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ବିଶ୍ୱଦେବ ଦାସ ରହିଥିଲେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ରମେଶ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବେ ଆମେ ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ବଂଶୀଧର ପଣ୍ଡା ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି, କ'ଣ ପ୍ରତିକ୍ରିୟା ଆପଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେତେବେଳେ 60sରେ, ଅର୍ଲି 60sରେ ବିଜୁ ପଟ୍ଟନାୟକ ସମୟରେ ବଂଶୀଧର ବାବୁ ଯେତେବେଳେ କରିଥିଲେ ଆପଣଙ୍କର ଇମ୍ଫା ୱାର୍ଲଡରେ ପ୍ରୋଜେକ୍ଟ କରିଥିଲେ ଫେରୋସିଲିକନ।
ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା। ଓଡ଼ିଶାରେ ଆପଣ ଜାଣିଛନ୍ତି, ପ୍ରାୟ ଶିଳ୍ପପତି ନଥିଲେ କେହି। ଆକ୍ଚୁଆଲି ଲୋକମାନେ ଡରୁଥିଲେ ଶିଳ୍ପକୁ ଆସିବା ପାଇଁ, କାହିଁକି ନା ଯଦି ଆପଣ ଭଲ ଚାକିରି କଲେ, ଇଭିନ୍ କ୍ଲର୍କ, ଆପଣ ଝିଅଟେ ପାଇବେ ବାହା ପାଇଁ, କିନ୍ତୁ ଆପଣ ବ୍ୟବସାୟ କଲେ ଝିଅଟେ ପାଇବେନି। That was the concept long back. ତ ବଂଶୀ ପଣ୍ଡା ଯୋଉ ଆମର ପଢିକି ଆସିଲେ, ବାହାରେ ଇଏ କଲେ, ସିଏ ଗୋଟେ ପାୟୋନିୟରିଂ ଏଫର୍ଟ କରିଥିଲେ ଏବଂ ତାଙ୍କର ଆମେ ସମସ୍ତେ ତାଙ୍କୁ ଅନୁକରଣ କରିକିରି ବି ଆମେ କିଛି ଦୂର ଆସିପାରୁଛୁ। କିନ୍ତୁ ତାଙ୍କର ଯୋଉ ଭିଜନ ଆଉ ଯୋଉ ଇଏ ଥିଲା, ସେଟା definitely inspiring for all new entrepreneurs. ଆଉ ମୁଁ ଭାବି, ମୋ ମତରେ ଏବଂ ଆମ ଉତ୍କଳ ଚେମ୍ବର ତରଫରୁ ଆମେ ଭାବିଲୁ ଯେ ତାଙ୍କର loss is a great loss to the whole industrial community. ଆଉ ଆମେ ସମସ୍ତେ ଆଉ ଉତ୍କଳ ଚେମ୍ବର ବି ଇମ୍ଫା ଗ୍ରୁପ ଅଫ କମ୍ପାନୀ ଗୋଟେ ଏଷ୍ଟିମ୍ଡ ମେମ୍ବର ଆମ ତରଫରୁ, ଉତ୍କଳ ଚେମ୍ବର ତରଫରୁ। ସେ ଆମର ବି ପ୍ରେସିଡେଣ୍ଟ ଥିଲେ ବହୁତ ଦିନ ତଳେ। ବହୁତ ପୁରୁଣା କାଳରେ ଉତ୍କଳ ଚେମ୍ବର ଆରମ୍ଭ ହେଇଥିଲା ବିଜୁ ପଟ୍ଟନାୟକ ସମୟରେ। ତ ଆମେ ଚାହିଁବୁ ଯେ ତାଙ୍କ ଆମ through your media to convey our heartfelt condolences to the bereaved family. ତାଙ୍କର ପୁଅ, ଝିଅ ଆଉ ମ୍ୟାଡାମ ବି ତ ନାହାନ୍ତି, ତେଣୁ ସେମାନଙ୍କୁ ଆମର ସମବେଦନା। ଏବଂ ଏ ଯୋଉ ମହାନ ବ୍ୟକ୍ତି ଜଣେ ଆମ ଗହଣରେ ନାହାନ୍ତି, ତାଙ୍କର ତ କ୍ଷତି ଅପୂରଣୀୟ, ତାଙ୍କୁ ତ ସହଜରେ କରିବେନି, କିନ୍ତୁ we pray God to give strength to the bereaved family ଏବଂ to overcome this irreparable loss.
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ଯେତେବେଳେ ବଂଶୀଧର ପଣ୍ଡା ରହିଥିଲେ, ଆପଣଙ୍କ ମଧ୍ୟରେ ଅନେକ ସମୟରେ ଇଣ୍ଟରାକ୍ସନ୍ ହୋଇଥିବ, ତ ସେମିତି କିଛି ଅନୁଭୂତି ରହିଛି ବା ସେମିତି କିଛି କଥାବାର୍ତ୍ତା ବଂଶୀଧର ପଣ୍ଡାଙ୍କ ସହିତ ରହିଛି ଯାହା ଆପଣ?
ସେଇଟା ତ ବହୁତ ଦିନ ତଳେ, ସେତେବେଳେ ତ ବୋଧେ ଆମେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ତ ଆମେ ବୋଧେ ପଢୁଥିଲୁ ପାଠ କି ଆମେ ଜଷ୍ଟ ଇଏ କରୁଥିଲୁ, ସେତେବେଳେ କାଳରେ ସେ ପ୍ରେସିଡେଣ୍ଟ ଥିଲେ। ତେଣୁ ମୁଁ ତ ଏକ୍ଜାକ୍ଟଲି ସେ ପିରିୟଡ଼ ଜାଣିନି, କିନ୍ତୁ ଆମର ଯୋଉ ଡେସ୍କ୍ରିପସନ ଅଛି ହିଷ୍ଟ୍ରିରେ, ସେତେବେଳେ ଡକ୍ଟର ବଂଶୀଧର ପଣ୍ଡା କିଛି ଦିନ ପ୍ରେସିଡେଣ୍ଟ ଥିଲେ ଉତ୍କଳ ଚେମ୍ବର ଅଫ କମର୍ସର ବର୍ଷ ପାଇଁ। ଏବେ ଆପଣ ଜାଣିଥିବେ, ଭୁବନେଶ୍ୱର କ୍ଲବରେ ପ୍ରେସିଡେଣ୍ଟ ଥିଲେ। ବହୁତ ଅନୁଷ୍ଠାନ ସେ ଗଢ଼ିଥିଲେ, ବହୁତ ଅନୁଷ୍ଠାନ ଗଢ଼ିକିରି ବି ତାକୁ କେମିତି ବଢ଼ାଇବା ପାଇଁ ପଦକ୍ଷେପ ନେଇଥିଲେ ସେ। ଆପାର୍ଟ ଫ୍ରମ୍ ତାଙ୍କ ନିଜ ଶିଳ୍ପ, ନିଜ କଳକାରଖାନାକୁ ବଢ଼ାଇବା ଅପେକ୍ଷା ଛଡ଼ା ବି ସୋସିଆଲ ସର୍ଭିସରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ବି ସେ ଅନେକ କିଛି ଅବଦାନ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଇମ୍ଫା ପ୍ରତିଷ୍ଠା କରି ଗୋଟେ ଓଡ଼ିଶା ଶିଳ୍ପ ଜଗତକୁ ଗୋଟେ ନୂଆ ଦିଶା ଦେଖାଇଥିଲେ ବଂଶୀଧର ପଣ୍ଡା, କିନ୍ତୁ ଏକାଧାରରେ ସେ ଜଣେ ବୈଜ୍ଞାନିକ ମଧ୍ୟ ରହିଥିଲେ। ସେ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ?
ଡେଫିନେଟଲି, ଇମ୍ଫା ଯେତେବେଳେ ଫେରୋସିଲିକନ ହେଲା, ସେତେବେଳେ ଏ କନସେପ୍ଟ ନଥିଲା। ଆପଣ ଫେରୋ ସିଲିକନ ଯୋଉ ତାକୁ କୁହନ୍ତି, ଫେରିକ୍ ଆଲୟ ଯୋଉଗୁଡ଼ା କୁହନ୍ତି, ଫେରିକ୍ ଆଲୟ ତ ଆଜିକାଲି ବହୁତ କମ୍ପାନୀ ହେଲାଣି। ଯେତେବେଳେ ଇମ୍ଫା କରିଥିଲେ, ସେତେବେଳେ ଏ କନସେପ୍ଟ ଓଡ଼ିଶାରେ ପ୍ରାୟ ନଥିଲା, କାହିଁ ସାରା ଇଣ୍ଡିଆରେ ବି ନଥିଲା। Probably this is one of the first plant in ferrosilicon ଇଣ୍ଡିଆରେ, ଆପଣ ଇଣ୍ଡିଆ ଭିତରେ। ତେଣୁକରି ନିଶ୍ଚୟ ତାଙ୍କର ଯୋଉ ଚିନ୍ତାଧାରା ଆଉ ତାଙ୍କର ବୈଜ୍ଞାନିକ ଇଏ ଥିଲା ଏବଂ ସିଏ ତ ବାହାରେ ତ ପଢିକି ଆସିଥିଲେ, ବାହାରେ ବୋଧେ ଡକ୍ଟରେଟ୍ ବି କରିଥିଲେ, ତେଣୁ ତାଙ୍କର ଚିନ୍ତାଧାରା ନିଶ୍ଚୟ ବହୁତ ହେଲ୍ପ କରିଛି। ଏ ଯୋଉ ଫେରୋସିଲିକନ ବହୁତ ଅନେକ ଦିନ ଇମ୍ଫା ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ କମ୍ପାନୀ ମାନେ ଶିଳ୍ପ ମାନେ ଓଡ଼ିଶା ଲୋକ ଇମ୍ଫାକୁ ବୁଝାଉଥିଲେ ଓଡ଼ିଆ ଶିଳ୍ପ ହିସାବରେ। ତାପରେ ତ ଆପଣଙ୍କର ତାଳଚେର ଫର୍ଟିଲାଇଜର ଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିଲା, ଏଗୁଡ଼ା ଛାଡ଼ନ୍ତୁ, ତାକୁ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମର ଓଡ଼ିଆ ଶିଳ୍ପପତି ହିସାବରେ ବୁଝିଲେ ବଂଶୀଧର ପଣ୍ଡାଙ୍କର କାରଖାନାକୁ ବୁଝାଉଥିଲା ଫର ଭେରି ଲଙ୍ଗ ଟାଇମ୍, ବହୁତ ଦିନ ପର୍ଯ୍ୟନ୍ତ। ଏବେ ସବୁ ଅନ୍ୟମାନେ ଆସିଲେଣି ଯଦିଓ, କିନ୍ତୁ ତାଙ୍କର ନାଁ ତ ନିଶ୍ଚୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ, ତାଙ୍କର ଅବଦାନ ଏବଂ ଶିଳ୍ପ ପ୍ରତି ଯୋଉ ଓଡ଼ିଶାରେ ହେଇଯାଇଛି।
ତ ଜଣେ ଶିଳ୍ପପତି ହିସାବରେ ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ରମେଶ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର 87 ବର୍ଷରେ ପରଲୋକ ଘଟିଛି। 1932 ମସିହା ନଭେମ୍ବର 26ରେ ଜନ୍ମିତ ସ୍ୱର୍ଗତ ପଣ୍ଡା ଖାଲି ଓଡ଼ିଶା ନୁହେଁ, ଭାରତୀୟ ଶିଳ୍ପ ଜଗତରେ ବେଶ ଜଣାଶୁଣା ନାଁ ରହିଥିଲେ। ସେଇଥିପାଇଁ ଶିଳ୍ପ ଜଗତର, ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ବଂଶୀଧର ପଣ୍ଡାଙ୍କ ପରଲୋକ ହୋଇଛି 87 ବର୍ଷ ବୟସରେ, କ'ଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଏ ବହୁତ ଦୁଃଖଦ ଘଟଣା ନିଶ୍ଚିତ ଭାବରେ।
ଇଏ ଅତି ମର୍ମାହତ କରିଦେଲା ଭଳି ଖବର। ଶ୍ରୀଯୁକ୍ତ ପଣ୍ଡା ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ ଏବଂ ଯଦି 60 ଦଶକରୁ ଇମ୍ଫା ପ୍ରତିଷ୍ଠା କଲା ପରେ ଗୋଟିଏ ଆମର ଯୋଉ ଘରୋଇ କମ୍ପାନୀ ହିସାବରେ ଯେତେବେଳେ ଆମେ କହୁ, ସେତେବେଳେ ଇମ୍ଫା ସବୁଠାରୁ ବଡ଼ ଶିଳ୍ପ ଥିଲା। ଓଡ଼ିଶାର ଓଡ଼ିଆ ଲୋକଙ୍କ ଭିତରେ ସେ ସବୁଠୁ ବଡ଼ ଶିଳ୍ପପତି ଥିଲେ ଏବଂ ସେ ଇମ୍ଫା କମ୍ପାନୀରେ ଏବେ ବି ପ୍ରାୟ 5ରୁ 6 ହଜାର ପରିବାର ତା ଉପରେ ନିର୍ଭରଶୀଳ। ଏବଂ ସିଏ ଯେତେବେଳେ 60 ଦଶକରେ କରିଥିଲେ ଶିଳ୍ପ, ସେତେବେଳେ ସିଏ ଗୋଟିଏ ରାୟଗଡ଼ା, କୋରାପୁଟ ଭଳି ଗୋଟିଏ ଅନୁନ୍ନତ ଅଞ୍ଚଳ ତଥା ଆଦିବାସୀ ବହୁଳ ଅଞ୍ଚଳରେ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ, ଯୋଉଠିକି କ୍ରୋମର ସେଠି ନଥାଇକିରି ମଧ୍ୟ ସେ ସେଠି ଶିଳ୍ପ ସ୍ଥାପନ କରିଥିଲେ। ସେତେବେଳେ ସେ ବିଜୁ ବାବୁଙ୍କ ଦ୍ଵାରା ଅନୁପ୍ରାଣିତ ହୋଇକିରି ସେଇ ଜାଗାକୁ ସେ ଚୁଜ୍ କରିଥିଲେ ଏବଂ ସେଇଠି ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କାଳରେ ସେ ପୁଣି ଚୌଦ୍ୱାରରେ, ଯୋଉଟା କି ପୂର୍ବ ବିଜୁ ବାବୁଙ୍କର ଯୋଉ କଳିଙ୍ଗ ଟ୍ୟୁବ୍ସ ଥିଲା, ତାକୁ ସେ ପୁଣି ନିଜେ କିଣିକିରି ସେଠି ସେ ପୁଣି ଆଉ ଗୋଟିଏ କ୍ରୋମର, ଫେରୋକ୍ରୋମର ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଏବଂ ତାପରେ ସୁକିନ୍ଦା ମାଇନ୍ସରୁ ନେଇକିରି ଥେରୁବାଲି ଏବଂ ଚୌଦ୍ୱାରରେ ଯୋଉ କାରଖାନା ସେ କରିଛନ୍ତି, ତା ଫଳରେ ଓଡ଼ିଶାର ନାଁକୁ ବାହାରେ ସେ ପ୍ରସିଦ୍ଧ କରାଇବାରେ ତାଙ୍କର ବହୁତ ଗୁଡେ ଅବଦାନ ରହିଛି। କାହିଁକିନା ଆପଣ ଯୋଉ ଫେରୋକ୍ରମ, ସେ ଖାଲି ଆମର ଓଡ଼ିଶା କିମ୍ବା ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ବିକ୍ରି ହୁଏ ଇମ୍ଫା ଦ୍ୱାରା ପ୍ରସ୍ତୁତ ଫେରୋକ୍ରମ। ଏବଂ ଫେରୋକ୍ରମ କ୍ଷେତ୍ରରେ ସିଏ ଜଣେ ଖାଲି ଯେ ଜଣେ ଶିଳ୍ପପତି ଥିଲେ ସେ କଥା ନୁହେଁ, ସେ ତାଙ୍କୁ ଜଣେ ବୈଜ୍ଞାନିକ ହିସାବରେ ମଧ୍ୟ ଗଣାଯାଏ ସେ। ତେଣୁ ସେଇ ଦୃଷ୍ଟିରୁ ଯଦି ତାଙ୍କର ଏଇ ଯୋଉ ବର୍ତ୍ତମାନ ପରଲୋକ ହେଲା, ଇଏ ଓଡ଼ିଶାର ଶିଳ୍ପ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ସେତେବେଳେ ସମୟରେ ଇମ୍ଫା ପ୍ରତିଷ୍ଠା କରି ନୂଆ ଦିଶା ଦେଇଥିଲେ, ଓଡ଼ିଶା ଶିଳ୍ପ ଜଗତକୁ ଗୋଟେ ନୂଆ ଦିଶା ଦେଖେଇଥିଲେ ବଂଶୀଧର ପଣ୍ଡା। ସେଇଥିପାଇଁ ତାଙ୍କୁ ମାନେ ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ବୋଲି ମଧ୍ୟ କୁହାଯାଇଥାଏ।
ତାଙ୍କୁ ଭୀଷ୍ମ ବୋଲି କୁହାଯାଇଥାଏ ସେଇଥିପାଇଁ, ଏବଂ ସେ ବହୁତ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ଥିଲେ। କାହିଁକି ନା ସିଏ ଯୋଉ ସମୟରେ ଶିଳ୍ପ କରିଥିଲେ, ଯୋଉ ଭଳି ଭାବରେ ପ୍ରତିଘାତର ସମ୍ମୁଖୀନ ହୋଇ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏବଂ ଗୋଟେ ଅନୁନ୍ନତ ଅଞ୍ଚଳରେ, ସେ ଓଡ଼ିଶା ତ ସେତେବେଳେ ଅନୁନ୍ନତ ଗୋଟେ ରାଜ୍ୟ ଥିଲା ଏବଂ ତା ଭିତରୁ ସବୁଠୁ ଅନୁନ୍ନତ ଅଞ୍ଚଳ ଯୋଉଟା କୋରାପୁଟ ଜିଲ୍ଲା, ସେ ଜିଲ୍ଲାକୁ ଯୋଉଠିକି କେହି ଯାଉନଥିଲେ ଏବଂ ଯୋଉ ସେଇ ଜାଗାରେ ଯାଇ ସେ ଶିଳ୍ପ ପ୍ରତିଷ୍ଠା କରି, ସେଇ ସମୟରେ ସେଇଟା ଜଙ୍ଗଲ। ମୁଁ ଯାହା ଶୁଣିଛି, ତାଙ୍କ ସହିତ ବି ମୁଁ ବ୍ୟକ୍ତିଗତ ଭାବରେ କେତେ ଥର ଆଲୋଚନା କରିବାର ସୁଯୋଗ ପାଇଛି ଏବଂ ସେଇ ସମୟରେ ସେ ଯୋଉ ଜାଗା କଥା ଯେତେବେଳେ କହନ୍ତି, ଜଙ୍ଗଲ, ହାତୀ, ଭାଲୁ, ବାଘ, ଏଇଭଳି ଭାବରେ ଯେତେବେଳେ ସେ ସେଠି ସେ ଅଞ୍ଚଳ ଥିଲା ଏବଂ ସେଠି ଯାଇକରି ସେ ଶିଳ୍ପକୁ ପ୍ରତିଷ୍ଠା କରିବାକୁ ସେ ସେତିକି ସାହସ ଦେଖେଇଥିଲେ ଏବଂ ସେ ସେଠି ଯୋଉ ଆଦିବାସୀ ମାନେ ଅଛନ୍ତି, ସେମାନଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ସେମାନଙ୍କର କଲ୍ୟାଣ ପାଇଁ ସେଠି ସେ କାମ କରିଥିଲେ। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଗୋଟିଏ ଜାଣିଥିବେ, ଗୋଟିଏ ଇଲା ପଣ୍ଡା ବଂଶୀ ପଣ୍ଡା ଫାଉଣ୍ଡେସନ ଜରିଆରେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ହଉଛି। ତେଣୁ ସିଏ ଖାଲି ଯେ ଜଣେ ଶିଳ୍ପପତି ହିସାବରେ ଥିଲେ ସେ କଥା ନୁହେଁ, ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସିଏ ଯୋଗ ଦେଇଥିଲେ। ଏବଂ ଗୋଟିଏ ଆପଣ ଜାଣିଥିବେ, ସାରଳା ପୁରସ୍କାରଠୁ ଆରମ୍ଭ କରିକିରି ଏକଲବ୍ୟ ପୁରସ୍କାର ପର୍ଯ୍ୟନ୍ତ ଇମ୍ଫା ଅନୁଷ୍ଠାନ ତରଫରୁ ବିଭିନ୍ନ ପୁରସ୍କାର ଜରିଆରେ ସେ ବିଭିନ୍ନ କୃତି ପ୍ରତିଭା ମାନଙ୍କୁ ମଧ୍ୟ ସମ୍ମାନିତ କରି ଆସିଛନ୍ତି। ଏବଂ ସିଏ ଏଇ ତାଙ୍କର ଯୋଉ ଏଇ ଯୋଉ ଅବଦାନ ବିଭିନ୍ନ କ୍ଷେତ୍ରରେ ନିଶ୍ଚିତ ଭାବରେ ସ୍ମରଣୀୟ ହେଇ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିଥିଲେ, ଖାସ କରି ଫୋକସ୍ କରିଥିଲେ ଆଦିବାସୀଙ୍କ ବିକାଶ, ସେମାନଙ୍କୁ କେମିତି ନିଯୁକ୍ତିର ସୁଯୋଗ ଦିଆଯିବ ଏବଂ ସେଇଥିପାଇଁ ବୋଧହୁଏ ଆଜି ତାଙ୍କୁ ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ବୋଲି କୁହାଯାଉଛି। ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଦୁଃଖଦ ଖବର, 87 ବର୍ଷ ବୟସରେ ବଂଶୀଧର ପଣ୍ଡାଙ୍କର ପରଲୋକ ଘଟିଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବଂଶୀଧର ପଣ୍ଡାଙ୍କର ପରଲୋକରେ ମୁଁ ନିଶ୍ଚିତ ଭାବରେ ମର୍ମାହତ ଏବଂ ଓଡ଼ିଶା ଜଣେ ତାଙ୍କର କୃତି ସନ୍ତାନକୁ ହରାଇଲା ବୋଲିକିରି କହିବାକୁ ପଡିବ ନିଶ୍ଚିତ ଭାବରେ। ସବୁଠୁ ବଡ କଥା ହଉଛି, ଶ୍ରୀଯୁକ୍ତ ପଣ୍ଡା ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଥିଲେ। ତାଙ୍କର ସଫଳତା କେବଳ ଶିଳ୍ପ ପ୍ରତିଷ୍ଠା କରିବାରେ ନୁହେଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ ଆମ ଓଡ଼ିଶାରେ ଯେଉଁମାନେ ସବୁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଆମେ ସମସ୍ତେ ପାଠଶାଠ ପଢି ସାରିଲା ପରେ ଖୋଜୁଛୁ କୋଉଠି ଆମକୁ ଗୋଟେ ଚାକିରି ମିଳିବ। ଆମେ ଚାକିରି ଅନ୍ୱେଷଣରେ ସବୁବେଳେ ଚେଷ୍ଟା କରୁଛୁ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଏତେ ଉଚ୍ଚ ଶିକ୍ଷିତ ଥାଇ ସେ ସମୟରେ ଯେତେବେଳେ ଓଡ଼ିଶାରେ ଶିଳ୍ପୋଦ୍ୟୋଗ କଣ କହିଲେ ତା ବିଷୟରେ କେହି କିଛି ଚିନ୍ତା କରିପାରୁନଥିଲେ, ସେ ଏତେ ଉଚ୍ଚ ଶିକ୍ଷିତ ହେଇକିରି ମଧ୍ୟ ସେ କୌଣସି ଜାଗାରେ ଚାକିରି ପାଇଁ ତାଙ୍କ ଜୀବନ ନିର୍ବାହ କରିବା ପାଇଁ ଇଚ୍ଛା ନ କରି ଓଡ଼ିଶାରେ ଯୋଉଠି ଜନ୍ମ ହେଇଥିଲେ, ଯୋଉ ରାଜ୍ୟରେ ସେ ବଢିଥିଲେ, ଯୋଉ ରାଜ୍ୟରେ ପାଣି ପବନରେ ସେ ବଢିଥିଲେ, ସେଇ ରାଜ୍ୟରେ ଗୋଟେ ଶିଳ୍ପ ଉଦ୍ୟୋଗ ତିଆରି କରିବା ପାଇଁ ତାଙ୍କର ଯୋଉ ମନ ସ୍ଥିର କରିଥିଲେ ଏବଂ କଲେ ଏବଂ ସେଥିରେ ସଫଳତା ପାଇଲେ, ସେଇଟା ହଉଛି ଆଜିର ଯୁବପିଢି ପାଇଁ ଗୋଟେ ପ୍ରେରଣା। ସେଇଟା ଆମେ ସମସ୍ତେ ଶିଳ୍ପକୁ ଭାରି ହୀନ ଚକ୍ଷୁରେ ଦେଖୁ, ବ୍ୟବସାୟକୁ ହୀନ ଚକ୍ଷୁରେ ଦେଖୁ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡାଙ୍କର ଯୋଉ ଉଦ୍ୟମ, ଯୋଉ ଯାହା ସେ ତାଙ୍କର ଯୋଉ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ଆଜିର ଯୁବପିଢି ପାଇଁ ବିଶେଷ କରି ସେ ଗୋଟେ ପ୍ରେରଣାର ଉତ୍ସ ହେଇକିରି ରହିବେ। କିନ୍ତୁ ସମସ୍ତେ ମଣିଷ ତ ଜନ୍ମ ହେଲେ ଦିନେ ଯିବାକୁ ପଡିବ, ଏହା ତ ନିଶ୍ଚିତ। ଆଉ ତା ଉପରେ ମଣିଷର ବି କିଛି କର୍ତ୍ତୃତ୍ୱ ନାହିଁ, ଚେଷ୍ଟା କଲେ ବି ମଣିଷ କିଛି କରିପାରିବନି। ମୁଁ ଆଶା କରିବି ଯେ ତାଙ୍କର ଯୋଉ ସ୍ମୃତି ସମସ୍ତ ମନ ଭିତରେ ଉଜ୍ଜୀବିତ ହେଇ ରହିବ, ତାଙ୍କର ଯୋଉ ଦର୍ଶନ, ଯୋଉ ତତ୍ତ୍ୱ ଏବଂ ଯୋଉ ସାମାଜିକ ପ୍ରତିଷ୍ଠା ଲୋକମାନଙ୍କର କରିବା ପାଇଁ ସେ ଯୋଉ ଉଦ୍ୟମ କରିଛନ୍ତି ଏବଂ ଯୁବକମାନଙ୍କୁ ସାହାଯ୍ୟ କରିବା ପାଇଁ, ବିଶେଷ କରି ଆପଣ ଦେଖନ୍ତୁ ଯୋଉ ଜାଗାରେ ସେ ଯାଇ ଶିଳ୍ପୋଦ୍ୟୋଗ ତିଆରି କରିଥିଲେ, ତାଙ୍କ କାରଖାନା ଯୋଉ ଜାଗାରେ ବସେଇଥିଲେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଓଡ଼ିଶାର ଗୋଟେ ଅନୁନ୍ନତ ଅଞ୍ଚଳ, ସେଇଠି ସେ ଯେତେବେଳେ କରିଥିଲେ, ସେଠି ଦେଖନ୍ତୁ ଆଜି ଯଦି କେହି ସେ ଜାଗାକୁ ବୁଲିବାକୁ ଯାଆନ୍ତି, ଦେଖିବାକୁ ଯାଆନ୍ତି, ସେ ନିଶ୍ଚୟ ଦେଖିବେ ଯେ ପ୍ରକୃତରେ ସେ ଜାଗା ଯୋଉ ଜାଗା ବଣ ଜଙ୍ଗଲରେ ଭର୍ତ୍ତି ହେଇଥିଲା ଆଜି କେମିତି ହସି ଉଠୁଛି। ତେଣୁ ସିଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ମୁଁ ଈଶ୍ୱରଙ୍କ ନିକଟରେ କାମନା କରୁଛି ତାଙ୍କର ଆତ୍ମା ଶାନ୍ତିରେ ରହୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଅବଶ୍ୟ ସମସ୍ତଙ୍କ ପାଇଁ ଇଏ ଯେମିତି ଗୋଟେ ଦୁଃଖର ବିଷୟ, ତାଙ୍କ ପରିବାର ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠୁ ବଡ ଦୁଃଖର ବିଷୟ ହେଇଥିବ ନିଶ୍ଚୟ। ମୁଁ ଜାଣିପାରୁଛି ସେମାନେ ସମସ୍ତେ କିଭଳି ଭାବରେ ମର୍ମାହତ ହେଉଥିବେ ବାପା ଚାଲିଗଲା ପରେ ତାଙ୍କର ପିଲାମାନେ। ତାଙ୍କୁ ଏଇ ସମୟରେ ଈଶ୍ୱର ଶକ୍ତି ଦିଅନ୍ତୁ। କଣ କରାଯିବ, ମୃତ୍ୟୁ ତ ଯାହା ହେଲେ ବି ଦିନେ ଆସିବ, ତାକୁ ସାମ୍ନା କରିବାକୁ ପଡିବ। କିନ୍ତୁ ମଣିଷ ସବୁବେଳେ ତାର ଯୋଉ ପ୍ରେରଣା, ତାର ଯୋଉ କାର୍ଯ୍ୟ ଛାଇ ଯାଇଥାଏ ଅନ୍ୟମାନଙ୍କୁ ଦେଖିବା ପାଇଁ, ସେଇଟା ହଉଛି ବଡ କଥା। ସେଇଟା ହଉଛି ବଂଶୀଧର ପଣ୍ଡା ପ୍ରକୃତରେ ସେଇଥିପାଇଁ ପ୍ରସିଦ୍ଧ ହେଇକି ରହିବେ, ସମସ୍ତଙ୍କ ମନ ଭିତରେ ରହିବେ। ଭବିଷ୍ୟତରେ ଓଡ଼ିଶାର ଲୋକମାନେ ଯେତେବେଳେ ଶିଳ୍ପ, ନିଯୁକ୍ତି, ଆତ୍ମସମ୍ମାନ କଥା ଆଲୋଚନା କରିବେ, ସେତେବେଳେ ତାଙ୍କ କଥା ନିଶ୍ଚୟ ମନକୁ ଆସିବ, କାହିଁକିନା ସେ ସବୁର ପ୍ରତୀକ ହିଁ ଥିଲେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ 87 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ରାଜାରାମ ଶତପଥୀ, ବିଶେଷ ବରିଷ୍ଠ ସାମ୍ବାଦିକ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବଂଶୀଧର ପଣ୍ଡାଙ୍କ ପରଲୋକ ଘଟିଛି, 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କ'ଣ ପ୍ରତିକ୍ରିୟା ଆପଣ ରଖିବା ପାଇଁ ଚାହିଁବେ ପ୍ରଥମେ?
ନାଇଁ, ତାଙ୍କର ସେଇ ଆତ୍ମା ପ୍ରତି ମୁଁ ତ ନିଶ୍ଚିତ ଶ୍ରଦ୍ଧା ଆଉ ସମ୍ମାନ ଜଣେଇବି, କାରଣ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ପରେ ଯଦି କିଏ ଓଡ଼ିଶାରେ ଶିଳ୍ପ ମାନଚିତ୍ରରେ ଓଡ଼ିଶାକୁ ଆଣିଲା, ଯାହାର ସ୍ୱୀକୃତି ମିଳିଲା ଦେଶରେ, ସିଏ ହେଉଛନ୍ତି ବଂଶୀଧର ପଣ୍ଡା। ଖାଲି ସେ ଶିଳ୍ପପତି ଭାବରେ ନୁହନ୍ତି, ଜଣେ ବୈଜ୍ଞାନିକ ଭାବରେ ମଧ୍ୟ ସେ ଦେଶରେ ବିଦେଶରେ ମଧ୍ୟ ଶିକ୍ଷିତ ଥିଲେ। ଏବଂ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଯୋଉ ଶିଳ୍ପ, ଅନ୍ୟ ବହୁ ଶିଳ୍ପପତି ବାହାର ରାଜ୍ୟକୁ କିଛି ହେଲା ପରେ ଅନ୍ୟ ରାଜ୍ୟରେ ଯାଇ ଶିଳ୍ପ କରିଛନ୍ତି, କିନ୍ତୁ ସେ ଓଡ଼ିଶାକୁ ହିଁ ବାଛିଥିଲେ। ସେ ଯାହା ତାଙ୍କର ଶିଳ୍ପର ବିକାଶ କରିଥିଲେ, ସେ ଓଡ଼ିଶାକୁ ଦେଇଥିଲେ ଅଗ୍ରାଧିକାର। ଏଇଭଳିଆ ଯୋଉ ଅଙ୍ଗୀକାରବଦ୍ଧତା ଓଡ଼ିଶା ପ୍ରତି ତାଙ୍କର ଖୁବ୍ କମ ଲୋକଙ୍କର ଅଛି। ଯୋଉମାନେ ଆଜିକାଲି ବଡ଼ ବ୍ୟବସାୟ ହେଉଛନ୍ତି, ପଇସା କିଛି କରୁଛନ୍ତି, ଅନ୍ୟ ଏ ଶିଳ୍ପରେ କିଛି ସଫଳତା ହଉଛନ୍ତି, ସେ ଓଡ଼ିଶା ବାହାରେ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। କିନ୍ତୁ ଇଏ ଗୋଟିଏ ଲୋକ ଯିଏକି ଓଡ଼ିଶାରେ ରହିଥିଲେ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ନିଯୁକ୍ତି ଦେଇଥିଲେ, ଓଡ଼ିଆମାନଙ୍କୁ ନିଯୁକ୍ତି ଦେଇଥିଲେ, ଓଡ଼ିଶାର ଅଭିବୃଦ୍ଧିରେ ସାହାଯ୍ୟ କରିଥିଲେ।
ଏବଂ ଓଡ଼ିଶା ପ୍ରତି ତାଙ୍କର ଯେ ଅଙ୍ଗୀକାରବଦ୍ଧତା ଥିଲା ଦୃଷ୍ଟିରୁ ଦେଖନ୍ତୁ, ତାଙ୍କର ଯୋଉ ଇମ୍ଫା ପ୍ରତି ଯିଏ ଯାହା କହୁନା କାହିଁକି, ଇମ୍ଫାର ଓଡ଼ିଶା ପ୍ରତି ଯେ ଗୋଟେ ଅବଦାନ ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେନି। ଏହା କେବଳ ବଂଶୀଧର ପଣ୍ଡାଙ୍କର ନିଷ୍ଠା ଯୋଗୁଁ ସମ୍ଭବ ହୋଇଥିଲା, ତାଙ୍କର ଅଙ୍ଗୀକାରବଦ୍ଧତା ଯୋଗୁଁ ସମ୍ଭବ ହୋଇଥିଲା, ତାଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଯୋଗୁଁ ସମ୍ଭବ ହୋଇଥିଲା। ମୁଁ ସେଇ ଦୃଷ୍ଟିରୁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ଥିଲା। ବରାବର ବହୁ ସମୟରେ ସେ ଡାକନ୍ତି, ମୁଁ ତାଙ୍କ ପାଖକୁ ଯାଏ। ମୁଁ ଦେଖିଛି ତାଙ୍କର ଯୋଉ ଧରଣର ଓଡ଼ିଶା ପ୍ରତି ମମତା, ଓଡ଼ିଆମାନଙ୍କ ପ୍ରତି ମମତା, ଶିଳ୍ପ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଏବଂ ଓଡ଼ିଶାର ବିକାଶ ହଉ ସେଥିପାଇଁ ସେ ଯେଭଳି ଭାବରେ ଚିନ୍ତା କରୁଥିଲେ, ମୁଁ ଭାବୁଛି ସେହିପରି ଯଦି ଆଉ କିଛି ଶିଳ୍ପପତି ଓଡ଼ିଶାରେ ସେଇ ମର୍ମରେ ବି କାମ କରିବେ, ଓଡ଼ିଶାର ଶିଳ୍ପ କେବଳ ଗୁଜୁରାଟୀ ମାନେ କରିପାରିବେ, କେବଳ ଅନ୍ୟମାନେ କରିପାରିବେ, ଓଡ଼ିଶାରେ କେହି ଶିଳ୍ପପତି ସେଇଭଳି ହେଇପାରିବେନି। ଏଇ ଯୋଉ ଧାରଣା ଥିଲା ସେଟାକୁ ସେ ବଦଳେଇଛନ୍ତି। କିନ୍ତୁ ତାଙ୍କର ଆଦର୍ଶରେ କିଛି ଶିଳ୍ପପତି, କିଛି ରାଜନୈତିକ ନେତା ମଧ୍ୟ ଅନୁପ୍ରାଣିତ ହେବା ଦରକାର। ଏ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଶିଳ୍ପ ଅର୍ଥନୀତିର ବିକାଶ ହେବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ତାହେଲେ ଆମେ କହିପାରିବା ଯେ ବଂଶୀଧର ପଣ୍ଡାଙ୍କ ଭଳି ଯଦି ଆହୁରି ଶିଳ୍ପପତି ଓଡ଼ିଶାରେ ବାହାରନ୍ତେ, ତାହେଲେ ଓଡ଼ିଶାର ବିକାଶ ଅନିବାର୍ଯ୍ୟ, ଶିଳ୍ପ କ୍ଷେତ୍ରରେ ଆହୁରି ଆଗେଇ ପାରନ୍ତା। କାରଣ ତାଙ୍କର ଯେଉଁ ଆନୁଗତ୍ୟ ଥିଲା ଜନ୍ମମାଟି ପାଇଁ, ମାତୃଭୂମି ପାଇଁ ଯେଉଁ ଆନୁଗତ୍ୟ ରହିଥିଲା, କାରଣ ସେ ବାହାରେ ପାଠ ପଢ଼ିଲେ କିନ୍ତୁ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ କଲେ ଓଡ଼ିଶା। ଓଡ଼ିଶାରେ ଆସି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇମ୍ଫା ପ୍ରତିଷ୍ଠା କଲେ। ଯେତେବେଳେ ଓଡ଼ିଶା ଶିଳ୍ପ ଜଗତରେ ଶିଳ୍ପର ଚିହ୍ନ ଭିନ୍ନ ନଥିଲା, ସେତେବେଳେ 1961 ମସିହାରେ ସେ ଇମ୍ଫା ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ସାରା ବିଶ୍ୱରେ ପରିଚିତ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନାଇଁ, ଏ ତ ମୁଁ ପରା ପ୍ରଥମରୁ କହିଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ବି ଯୋଉ ଶେଷ ପର୍ଯ୍ୟାୟ ହେଇପାରେ ମୋର, କିନ୍ତୁ ତାଙ୍କ ସାଥିରେ 10-15 ବର୍ଷ କାଳ ଘନିଷ୍ଠତା ଥିଲା। ମୁଁ ଯେତେବେଳେ ଯାଇଛି ତାଙ୍କ ପାଖକୁ ବିଭିନ୍ନ ସମୟରେ ବିଭିନ୍ନ ଇଏରେ ଏବଂ ଏପରିକି ଅନେକ ସମୟରେ ତାଙ୍କ ଶିଳ୍ପ ପ୍ରତି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରିବା ପାଇଁ ବିଭିନ୍ନ ସରକାର ସମୟରେ ଉଦ୍ୟମ ହେଇଛି, କିନ୍ତୁ ସେଥିରେ ସେ ବିବ୍ରତ ହେଇନାହାନ୍ତି, ତାକୁ ସେ ମୁକାବିଲା କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କ ଶିଳ୍ପକୁ ଅସୁବିଧାରେ ପକେଇବା ପାଇଁ ଏବଂ ତାଙ୍କର ରାଜନୈତିକ ଦୃଷ୍ଟିକୋଣ ବି ବିଜୁ ପଟ୍ଟନାୟକ ତାଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧା, ସମ୍ମାନ ବା ଘନିଷ୍ଠତା ଥିଲା, ଏହା ମଧ୍ୟ ସତ୍ୟ। କିନ୍ତୁ ତା ସତ୍ତ୍ୱେ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ତାଙ୍କ ଉପରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରିବା ପାଇଁ ନିଜ ଉଦ୍ୟମ ନ ହେଇଛି ତାହା ନୁହେଁ, କିନ୍ତୁ ସେ ସବୁ ବାଧା ବିଘ୍ନକୁ ସାମ୍ନା କରି ଓଡ଼ିଶାରେ ରହିବେ, ଓଡ଼ିଶାରେ ଶିଳ୍ପର ବିକାଶ କରିବେ, ଓଡ଼ିଆ ଲୋକମାନଙ୍କୁ ନିଯୁକ୍ତି ଦେବେ, ଓଡ଼ିଶାର ଅର୍ଥନୀତିର ବିକାଶ ହେବ, ସେଥିପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ଥିଲା।
ଯେଉଁ ଲକ୍ଷ୍ୟ ରଖି ଇମ୍ଫା କରିଥିଲେ ଶ୍ରୀଯୁକ୍ତ ପଣ୍ଡା, ବୋଧହୁଏ ଆଜି ତାହା ମାନେ ଲକ୍ଷ୍ୟ ସାଧିତ ହୋଇଛି। କାରଣ ଅନେକ ପରିବାର ବର୍ତ୍ତମାନ ଇମ୍ଫାରେ ଚାକିରି କରୁଛନ୍ତି, ଅନେକ ପରିବାର, ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯାହା ଆପଣ କହୁଥିଲେ ଯେ ଅନେକ ସମୟରେ ଆପଣଙ୍କର ବଂଶୀଧର ପଣ୍ଡାଙ୍କ ସହିତ ଇଣ୍ଟରାକ୍ସନ ହେଉଥିଲା, କଥାବାର୍ତ୍ତା ଆପଣ କରୁଥିଲେ, ସେମିତି କିଛି ଅନୁଭୂତି ଆପଣଙ୍କର ଅଛି ଯାହା ଆପଣ ଆମ ସହିତ ମାନେ ବାଣ୍ଟିବା ପାଇଁ ଚାହିଁବେ?
ନାଇଁ, ଅନେକ ମୁଁ କହିଲି କେତେବେଳେ ଘଟଣା ମୁଁ କହିବାକୁ ଚାହୁଁନି ବର୍ତ୍ତମାନ ସମୟରେ। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକେଇବା ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଏ, ବିଭିନ୍ନ ପ୍ରକାର ତାଙ୍କୁ ଅସୁବିଧା କରାଯାଏ। ଇଭେନ୍ କଂଗ୍ରେସ ଶାସନ ସମୟରେ ମଧ୍ୟ କରାଯାଇଛି ଏବଂ ସେ ସମୟରେ ବିଭିନ୍ନ କ୍ଷେତ୍ରରେ ସେ ଡାକନ୍ତି, ମାନେ ପଚାରନ୍ତି ଯେ ଇଏ କଣ, ଖବର ଗଣମାଧ୍ୟମରେ ମଧ୍ୟ ଖବର ପାଏ, ଆଲୋଚନା ହେଇଛି ଏବଂ ତା ଦେହରେ ଓଡ଼ିଶାର କାହିଁକି ଏଭଳି ସ୍ଥିତି ହେଉଛି, କାହିଁକି ଏପରି ହେଉଛି, ଓଡ଼ିଶାର ଯେଉଁମାନେ ଅଫିସର ମାନେ ସେମାନେ କାହିଁକି ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି, ଏ ବିଷୟରେ ମଧ୍ୟ ବହୁତ ଆଲୋଚନା ହେଇଛି ତାଙ୍କ ସାଙ୍ଗରେ। ମୁଁ ଅନେକ କଥା ଡିଟେଲ୍ସ ଗୁଡାକ ଅନେକ କଥା କହିବା କଥା ନୁହଁ, କହିବା ଉଚିତ ମଧ୍ୟ ହବନି, କିନ୍ତୁ ମୁଁ ଭାବୁଛି ତାଙ୍କର ଓଡ଼ିଶା ପ୍ରତି ଯୋଉ ଅଙ୍ଗୀକାରବଦ୍ଧତା, ଓଡ଼ିଆ ମାନଙ୍କ ପ୍ରତି ଯୋଉ ଅଙ୍ଗୀକାରବଦ୍ଧତା, ଓଡ଼ିଶାର ବିକାଶ ପ୍ରତି ଯୋଉ ଅଙ୍ଗୀକାରବଦ୍ଧତା, ସେଟା ଦେଖିବାର କଥା। ଏବଂ ତାହାରି ଯୋଗୁଁ ସେ ଓଡ଼ିଶାରେ, ଓଡ଼ିଶା ତାଙ୍କର ସେ ବହୁତ ବଡ଼ ଲୋକର ପିଲା ନଥିଲେ, ପଇସା ଆଣି କରିଥିଲେ, ତାଙ୍କର ନିଜର ବୁଦ୍ଧି, ବୈଜ୍ଞାନିକ କଳାକୌଶଳ, ବିଦେଶରୁ ଅର୍ଜନ କରିଥିବା ଜ୍ଞାନ ସବୁ ନେଇକି ସେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଲେ ଏବଂ ଓଡ଼ିଶା ଶିଳ୍ପକୁ ସାରା ଭାରତ ବର୍ଷରେ, ବିଶ୍ୱରେ ସ୍ୱୀକୃତି ମଧ୍ୟ ଦେଲେ। ମୁଁ ଏହା ହିଁ ତାଙ୍କର ଓଡ଼ିଶା ପ୍ରତି ସବୁଠୁ ବଡ଼ ଅବଦାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଥିଲେ ଏବଂ ବଂଶୀଧର ପଣ୍ଡାଙ୍କ ପରଲୋକ ହୋଇଛି ସେ ସମ୍ପର୍କରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ, କିଛି ନିଆରା ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ।